ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସୀମାନ୍ତ ଅଞ୍ଚଳରେ ଝାରପୋଖରିଆ ଥାନା ପୁଲିସ ପେଟ୍ରୋଲିଂ କରୁଥିବା ବେଳେ ବିପୁଳ ପରିମାଣର ବେଆଇନ କଫ ସିରପ ବମ୍ବେ ଛକ ନିକଟସ୍ଥ ଏକ ଢାବା ପାଖରୁ ଜବତ କରିଛି। ତେବେ ପଶ୍ଚିମବଙ୍ଗ ପଟୁ ବମ୍ବେ ଛକ ଅଭିମୁଖେ ଆସୁଥିବା ଏକ ସ୍କୁଟିକୁ ପୁଲିସ ପେଟ୍ରୋଲିଂ ଗାଡ଼ି ପିଛା କରି 95ଟି ମନକଫ ପ୍ଲସ୍ କଫ ସିରପକୁ ଜବତ କରିବା ସହିତ ରାଜେଶ କୁମାର ଧଡ଼ା ନାମକ ଜଣେ ଯୁବକକୁ ଗିରଫ କରିଛନ୍ତି। ଜବତ ହୋଇଥିବା କଫ ସିରପ ଆନୁମାନିକ 10 ଲିଟର ହେବ ବୋଲି ଜଣାପଡ଼ିଛି। ତେଣୁ ପୁଲିସ ଅଭିଯୁକ୍ତ ରାକେଶଙ୍କ ନାଁରେ ମାମଲା ରୁଜୁ କରି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।